କେସିଙ୍ଗା ସହର ମଧ୍ୟ ଦେଇ ଗତି କରିଛି 26 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ଦେଇ ଏକ ରେଳ ଲାଇନ୍ ମଧ୍ୟ ରହିଛି। ଏହାକୁ ନେଇ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କଲା ପରେ ସରକାର ଲୋକଙ୍କ ଦାବିକୁ ମାନି ନେଇ ଏକ ଆରଓବି ନିର୍ମାଣ କଲେ। ହେଲେ ନିର୍ମାଣାଧୀନ ଆରଓବିକୁ ନେଇ ବାଦ ବିବାଦ ଲାଗି ରହିଛି। ଏହି ବାଦ ବିବାଦକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍, କେସିଙ୍ଗା ସହର ଏକ୍ସଟେନସନ୍ ଯଦି କରବାର ଅଛି, ଆମେ କେସିଙ୍ଗା ସହରର ପ୍ରଗତି ଯଦି ଚାହୁଁଛୁ, ତାହେଲେ ଆମକେ ବାଇପାସ୍ ରୋଡ଼ଟା ନିହାତି ଦରକାର। ଆର୍ ସେ ବାଇପାସ୍ ରୋଡ଼ ବି ଆମକେ ଜୁଲକୋରୁ ତହସିଲ ଭିତରେ ଦରକାର। ଇଆଡ଼େ ବୋଲେ ଭବାନୀପାଟଣା ସାଇଡ଼୍ରେ ଜୁଲକୋରୁ ଯଦି ପଶବା, ସେଟା କେସିଙ୍ଗା ଟାଉନକୁ ପାର ହେଇକରି କୁର୍ଲୁପଡ଼ାରେ ହଉ, କନ୍ତେସିରେ ହଉ, ଯଦି ବାହାରବା, ତାହେଲେ ଯାଇକରି କେସିଙ୍ଗା ପ୍ରୋଗ୍ରେସ୍ କରବା। ବର୍ତ୍ତମାନ ଆମର ଯେନ୍ ରେଲ୍ ଓଭର ବ୍ରିଜ୍ ଚାଲିଛି, ଆମେ ସେଟାକେ ବି ସ୍ୱାଗତ କରୁଛୁ। ଗୋଟେ ରେଲ୍ ଓଭର ବ୍ରିଜ୍ ହେଉଛି, କିନ୍ତୁ ରେଲ୍ ଓଭର ବ୍ରିଜ୍ଟା ବର୍ତ୍ତମାନ ଯେନ୍ ଜାଗାରେ କନେକ୍ଟିଭ୍ ହେଉଛି, ସେଟା ସେଣ୍ଟର ଅଫ୍ the town ଅଛି। ତାକେ ଇମାନେ ଆଉ ବାହାରକେ ନେଇକରି ଆର୍ ଯଦି ଗୋଟେ ବାଇପାସ୍ ରୋଡ଼ ଯଦି ଦେବେ, ତାହେଲେ ଯାଇକରି କେସିଙ୍ଗା ଡେଭଲପ୍ କରବା। ନହେଲେ ଆଗାମୀ ଦିନରେ ଏଇ ଯେନ୍ ବର୍ତ୍ତମାନ ଆନ୍ଦୋଳନର କଥା ବି ଉଠୁଛେ, ଏଇଟା କରବାର କଥା। ନିହାତି ଭାବରେ ଗୋଟେ ବାଇପାସ୍ କେସିଙ୍ଗା ଟାଉନ୍ ଲାଗି ଦରକାର। କାହିଁକି କି କେସିଙ୍ଗା ଟାଉନ୍ ଗୋଟେ ରୋଡ଼ର ଦୁଇ ସାଇଡ଼୍ରେ ଠିଆ, ଗୋଟେ ଆଡ଼େ ଆମର ତେଲ ନଦୀ, ଗୋଟେ ଆଡ଼େ ବୁଢ଼ାଡଙ୍ଗର ପାହାଡ଼। ତେଣୁ ଆମର ଏକ୍ସଟେନସନ୍ ହେବାର ପାଇଁ ଆମର ପାଖେ ଜାଗା ନାହିଁ ନା। ତେଣୁ ଯଦି ବାଇପାସ୍ ରୋଡ଼ ବାହାରି ଯିବା, ତାହେଲେ ଟାଉନଟା ବହୁତ ଦୂର ପର୍ଯ୍ୟନ୍ତ ଆମର ନଦୀର ସିଆଡ଼େ ବି ଆମେ ଡେଭଲପ୍ କରିପାରମୁ, ନଦୀର ଇଆଡ଼େ ବି ଆମେ ଡେଭଲପ୍ କରିପାରମୁ। ତେଣୁ ବାଇପାସ୍ ଆମର ନିହାତି ଭାବରେ ଦରକାର।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଧରଣୀ ନାୟକ, ୱାର୍ଡ଼ ନମ୍ବର 4, କେସିଙ୍ଗା NAC councillor. ବହୁତ ଦିନରୁ କେସିଙ୍ଗାର ବିକାଶ ଲାଗି ଲୋକ ଡିମାଣ୍ଡ କରୁଥିଲେ ଆଉ ଆରଓବିଟା କେନ୍ଦ୍ର ସରକାର ସ୍ୟାଙ୍କସନ୍ କରିଛନ୍। ଆଉ ଏଇଟା ତାର ବଜେଟ୍ ଦେଖ୍ମା ବୋଲେ ପାଖାପାଖି 350 କୋଟିର ବଜେଟ୍ ଅଛେ। ତ ଏଇ ବଜେଟ୍କେ ନେଇକରି ଆରଓବିଟା କାମ ବହୁତ ଧଡ଼ାଧଡ଼ ହଉଛେ, ଆପଣମାନେ ଦେଖିପାରବେ। ବିଗତ ସରକାର ମାନେ ରାଜ୍ୟ ସରକାର ବି ସେତେ ରଫତାରରେ ଓଡ଼ିଶାରେ ହେତ୍କି କାମ ନାଇଁ ହଉଥାଇ, କିନ୍ତୁ ବର୍ତ୍ତମାନ ଏକ ବର୍ଷ ସରକାର ଆଉ କେନ୍ଦ୍ର ସରକାରର ସମନ୍ୱୟରେ ଆର୍ ବିକାଶ ହଉଛେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କେସିଙ୍ଗା ସହରରେ କିଛି ବାଦ ବିବାଦ ରହିଛେ, ଯେନ୍ଟାକି ଲୋକର ପାଖରେ ଖବରଟା ଆସୁଛେ କି ଇ ମଝି କେସିଙ୍ଗା ସହର ଦେଇକରି ଆରଓବିଟା ଯାଉଛେ। ତ ସେଥିର୍ ଲାଗି ବୋଲିକରି ଲୋକ ପ୍ରତିନିଧି ଆମର ଶ୍ରୀ ମାଲବିକା ଦେବୀ ଆସିଥିଲେ ଶ୍ରୀମତୀ, ଆଉ ତାଙ୍କର ସାଙ୍ଗେ ସାଙ୍ଗରେ ରାଜ୍ୟସଭା ସାଂସଦ ବି ସୁଜିତ ସେଠ ଆସିଥିଲେ। ଲୋକ ସାଙ୍ଗରେ ସିଧାସଳଖ କଥା ହେଲେ ଆଉ ଏ କଥାକୁ କେନ୍ଦ୍ର ସରକାର ସାଙ୍ଗରେ ତାଙ୍କର ସାଙ୍ଗରେ ଯୋଗାଯୋଗ କରି କଥା ହେଇଛନ୍, ଶୁଭ ସଂକେତ ଆଇଛେ। ତ ସରକାର ଯେହେତୁ ଗୋଟେ ଆରଓବି ଅଲରେଡ଼ି ଦେଇ ସାରିଛେ ପାଖାପାଖି 350 କୋଟି ଟଙ୍କା, ତ ତାର ବାହାରେ ଆଉ ଗୋଟେ ଆରଓବିଟା ଦେବାଟା ସମ୍ଭବ ନୁହେଁ। ଆଗକୁ ଏକ୍ସଟେନସନ୍ କେନ୍ତା କଲେ କରାଯିବା, ସହରରୁ ବାହାରେ ତାର ବାହାରିବା ବ୍ୟବସ୍ଥା କରାହେଉଛେ। ତ ଶୁଭ ସଂକେତ ମିଳିଛେ ଅଲରେଡ଼ି ଦୁଇ ସାଂସଦରୁ, ତ ଏଇଟା ଭଲ ହେବା।
କେସିଙ୍ଗାରେ ଚର୍ଚ୍ଚା ଜୋର ଧରିଛି, ସେଟା ବାଇପାସ୍ ହଉ ୟା ସମ୍ପ୍ରସାରଣ, ସେଇ ଚର୍ଚ୍ଚା ଉପରେ ଆଜି ଆମେ ଚର୍ଚ୍ଚା କରିବା। ଆପଣମାନେ ଶୁଣୁଥିଲେ କ'ଣ କହିକିନା ଗଲେ ଆମର ଭାଇମାନେ। କେସିଙ୍ଗାରେ ଯେତିକି ବେଳେ ଆରଓବି କରାଯାଇଥିଲା, ଆରଓବି ବେଳେ ଯେତେବେଳେ ସଫଳତା ମିଳିଲା କେସିଙ୍ଗାବାସୀଙ୍କୁ, ତାପରେ ROB କରାଗଲା, ଓଭରବ୍ରିଜ୍। ଫାର୍ଷ୍ଟ କରାଯାଇଥିଲା ଅଣ୍ଡର ବ୍ରିଜ୍, ତାପରେ ସେଟା ସଫଳତା ମିଳିଲା ପରେ କରାଗଲା ROB, ଯାହାଟାକି ଓଭରବ୍ରିଜ୍। ତାହା ମଧ୍ୟ ସରକାର ମାନିଲେ ଆଉ 350 କୋଟି ଉର୍ଦ୍ଧ୍ୱ ଟଙ୍କାରେ ଏହାକୁ ବଜେଟ୍ ପାସ୍ କରିକିନା ଆପଣ ଦେଖୁଥିବ ମୋର ପଛଆଡ଼େ ଜୋରସୋରରେ କାମ ଚାଲିଛି ଆଉ ଅତି ଶୀଘ୍ର ଏ କାମ ଶେଷ ବି ହେବ। ତାପରେ ଏବେ ଜୋର ଧରିছে କି କେମିତି କରିକିନା ବାଇପାସ୍ ଗୋଟେ କରାଯାଉ ବୋଲିକିନା। କିନ୍ତୁ ଆପଣମାନେ ବି ଜାଣିଛନ୍ତି, ବଜେଟ୍ କଥା ଆସେ। ବଜେଟ୍ ଏତିକି ବଡ଼ ବଜେଟ୍ ଦେଲା ପରେ ଆଉ ଗୋଟେ ବଜେଟ୍ ଦେବା ସରକାର ଭାବୁନଥିବ ୟା କେମିତି କରିକିନା ଦେବ। ତାର ଲାଗି ଏବେ କେସିଙ୍ଗାରେ ଚର୍ଚ୍ଚା ଚାଲିଛେ ବାଇପାସ୍। ଯଦି ଏହା ସମ୍ପ୍ରସାରଣ କରାଯାଏ, ତାହା ସବୁଠୁ ଭଲ, କାହିଁକି ନା କଳାହାଣ୍ଡି ସାଂସଦ ମାଲବିକା ଦେବୀ ଆଉ କଳାହାଣ୍ଡି ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ ମଧ୍ୟ ତତ୍ପରତା ଦେଖାଇଛନ୍ତି। ସମ୍ପ୍ରସାରଣ କେବେ ହେଉଛି ଆଉ କେତେ ଶୀଘ୍ର ହେବ, ତାହା ଦେଖିବା ବାକି ରହିଲା। କେସିଙ୍ଗାରୁ ଡୁମାନି ଟିଭି ପାଇଁ ପ୍ରୀତେଶ କୁମାର ପଟେଲ।